ଯୁଦ୍ଧ ହେଲେ ଆଣ୍ଠେଇବ ପାକିସ୍ତାନ, ନାକରେ ପିଇବ ପାଣି। ହାଇ ଆଲର୍ଟରେ ଭାରତୀୟ ସେନା, ଭୋଗିବ ପରିଣାମ। ଅତୀତର ପୃଷ୍ଠାକୁ ଲେଉଟାଇଲେ ଭାରତ ଉପରେ ଯେତେବେଳେ ବି ଆକ୍ରମଣ କରିଛି ପାକିସ୍ତାନ, ତାର କଡ଼ା ଜବାବ ଦେଇ ଆସିଛି ଭାରତ। ରକ୍ତର ଜବାବ ଦିଆଯାଇଛି ରକ୍ତରେ। ଏବେ ପହଲଗାମ ଆତଙ୍କୀ ହମଲାର ବଦଲା ନେବାକୁ ଗୋଟେ ପ୍ରକାର ସବୁଜ ସଂକେତ ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी।
ଆତଙ୍କୀକୁ ମିଳିବ କଳ୍ପନା ବାହାରେ ଦଣ୍ଡ। ପାତାଳରେ ଲୁଚିଥିଲେ ବି ବାହାର କରାଯିବ ଖୋଜି ଖୋଜି। ସମୂଳେ ଧ୍ୱଂସ ହେବ ଆତଙ୍କୀ ଆଡ୍ଡା। ଏମିତି କହି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ମୋଦି। ଏବେ ଭାରତର ତିନି ସେନା ଅପେକ୍ଷା କରି ରହିଛନ୍ତି ପରବର୍ତ୍ତୀ ନିର୍ଦ୍ଦେଶକୁ। ଅର୍ଡର ମିଳିଲେ ବର୍ଡର ଭାଙ୍ଗି ଶ୍ମଶାନ କରିଦେବେ ଆତଙ୍କୀ ଠିକଣାକୁ। ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି, ଜମ୍ମୁ କାଶ୍ମୀରର ଦୁଇ ସ୍ଥାନୀୟ ଲୋକଙ୍କୁ ପାକିସ୍ତାନରେ ଦିଆଯାଇଥିଲା ଆତଙ୍କବାଦୀ ତାଲିମ। ସେପଟେ ପାକିସ୍ତାନ ବି ନିଜ ସେନାକୁ ହାଇ ଆଲର୍ଟରେ ରଖିଛି। ସୀମାରେ ଘୁରି ବୁଲୁଛି ପାକିସ୍ତାନର ଫାଇଟର ପ୍ଲେନ୍। କେତେବେଳେ ବି ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇପାରେ ଯୁଦ୍ଧ ପରିସ୍ଥିତି।